ବୀରମହାରାଜପୁରରେ ବିଜୟର ବାନା ଉଡ଼ାଇଛି ବିଜେଡି। ପୁଣି ଥରେ ନିର୍ବାଚିତ ହୋଇଛନ୍ତି ପଦ୍ମନାଭ ବେହେରା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରଘୁରାମ ଜଗଦଲାଙ୍କୁ ସେ 13,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆଜି ପଦ୍ମନାଭ ବେହେରା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ତାଙ୍କ ବିଜୟ ପରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଶିବିରରେ ଖୁସିର ମାହୋଲ। ତାଙ୍କୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ ବିଜେଡି କର୍ମୀ ଓ ସମର୍ଥକ। ସ୍ଥାନୀୟ ସମସ୍ୟାକୁ ସମାଧାନ କରିବାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ମୁଁ ତ ଚିରକୃତଜ୍ଞ ବୀରମହାରାଜପୁରବାସୀଙ୍କର ପାଖରେ, ମୋର ଗୁରୁଜନମାନଙ୍କ ପାଖରେ, ଯେଉଁଭଳି ସ୍ନେହ ଶ୍ରଦ୍ଧା, ଏତେ ବଡ଼ ସବୁ ବିଭିନ୍ନ ସମାଲୋଚନା, ବିଭିନ୍ନ କଥାକୁ ଭ୍ରୂକ୍ଷେପ ନ କରିକିରି ସେମାନେ ଆଜି ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି ଭୋଟ ମାଧ୍ୟମରେ, ମୁଁ ସାରା ଜୀବନ ସେମାନଙ୍କର କଥା ମନେ ପଡ଼ିବ ଏବଂ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ମୋର ତ ପ୍ରଥମ ପ୍ରାଥମିକତା ନିଶ୍ଚିତ ଭାବରେ ରହିବ ସମସ୍ତଙ୍କୁ ପିଇବା ପାଣିର ବ୍ୟବସ୍ଥା, ସବୁ ଜମିକୁ ଜଳସେଚନର।